Hi viewers, welcome to my channel Alexa Media World. So friend, ଆଜି ଆମେ ଗୋଟେ ୟୁନିକ୍ ଭିଡ଼ିଓ କରୁଛୁ ଆପଣମାନଙ୍କ ପାଇଁ। ଆଜି ହେଲା ବମ୍ବୋ ଚିକେନ। ତ ଆମର ବାଉଁଶରେ ଆଜି ଚିକେନ ପୋଡ଼ା ହେବ, ଆପଣ ଦେଖିବେ। ତ ଚାଲନ୍ତୁ, ମୋ ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ ବାଉଁଶ କଟାକଟି କରୁଛନ୍ତି। ତ ଆମେ ଫାଷ୍ଟ ବାଉଁଶ କଟା ଦେଖିନେବା, ସେ କେମିତି କ'ଣ କାଟୁଛନ୍ତି। ତାପରେ ଆମେ ଆଗକୁ କେମିତି ପ୍ରୋସେସ୍ କରିବୁ, ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବାଉଁଶ କଟା ଦେଖିବା। ବମ୍ବୋ ଚିକେନ ପାଇଁ ଏଇଭଳି ଆପଣ କାଟିବେ, ପଗରୁ ତଳକୁ ଟିକେ କାଟିବେ ଆଉ ଉପରୁ ଏଠୁ ପୋଲା ରହିବ। ବାଉଁଶ ଭିତରେ ଆମେ ଚିକେନକୁ ପୁସ୍ କରିବା। ଦେଖନ୍ତୁ, ବର୍ତ୍ତମାନ ବାଉଁଶ କାଟୁଛନ୍ତି। ବାଉଁଶ ସମ୍ପୂର୍ଣ୍ଣ କଟା ହେଇଗଲାଣି। ବର୍ତ୍ତମାନ ବାଉଁଶ କଟା ହେଇଗଲା। ଫ୍ରେଣ୍ଡସ୍, ଜିନ୍ଦାବାଦ। ବର୍ତ୍ତମାନ ଚିକେନ ପୋଡ଼ା କରିବୁ। ବମ୍ବ ଚିକେନ ଆଜି ଖିଆ ହବ। ଦିଲ୍ଲୀପ ବାବୁ ଆମର ଚୁଲି ଲଗେଇବାରେ ବ୍ୟସ୍ତ। ବର୍ତ୍ତମାନ ସୁଦ୍ଧା ଚୁଲି ଲଗେଇ ପାଇଲେନି। ବିଡି ଫିଡି ଆଣିଛ ନା ନାଇଁ? ଆଉ ତ ସିଗାରେଟ ପାଟି ନୁହଁ, ବିଡି ପାଟି।
ବିଡ଼ି ଛାଡ଼ି ଦେଇଥିଲି।
ବର୍ତ୍ତମାନ ମହାରଣା ବାବୁଙ୍କ ପାଖେ ପଇସାର ଅଭାବ। ଆପଣମାନେ କିଛି କିଛି ପଇସା ଯଦି ଦିଅନ୍ତେ, ତାହେଲେ ମହାରଣା ବାବୁ ବିଡି ଟାଣିବାକୁ ଟିକେ ସୁବିଧା ହୁଅନ୍ତା। ସିଗାରେଟ ଟାଣନ୍ତି କହିଲେ।
ମଥୁରା ବାବୁ 100ଟା କାଟି ସାରିଲେ କିନ୍ତୁ।
ମଥୁରା ବାବୁ 100ଟା କାଠି ମାରିକି ଦାନ୍ତ ଘଷି ନଥିଲେ। ପଛରେ ଜାଣିପାରିଲୁ ଆମେ ସେ ଦାନ୍ତ ଘଷି ନଥିଲେ ବୋଲି ନିଆଁ ଲାଗିଲାନି। ବର୍ତ୍ତମାନ ଆମର ନିଆଁ ଟିକେ ଟିକେ ହୁକୁ ହୁକୁ ହେଇକି ଜଳିଲାଣି। ଆଗକୁ ଆମେ ବମ୍ବ ଚିକେନ ଟା କେମିତି ପ୍ରିପେୟାର କରିବୁ। ବାଉଁଶ କାଟିକି ଆସିଛି, ଚିକେନ ପ୍ରିପେୟାର ହେଇକି ଅଛି। ଖାଲି ଗଳେଇବୁ ଚିକେନ କଣା ଭିତରେ, ତାପରେ ପେଲିବୁ।
710 ତ।
ଏଇ ବାଉଁଶ ନଳା ଭିତରେ ଚିକେନ ପଶା ହବ ଆଉ ପୋଡା ହବ। ଆପଣମାନେ ଦେଖନ୍ତୁ, ଆମେ ପ୍ରୋସେସ କରୁଛୁ। ଗୋଟେ କର କଣା ଆଉ ଗୋଟେ କର ବନ୍ଦ, ନହେଲେ ଏକରେ ମାଂସ ପୁରେଇବ, ଏକରେ ବାହାରିବ, ଖେଳ ଶେଷ। ଏ ରହିଲା କଦଳୀ ପତ୍ର। ଟିକେ କଦଳୀ ପତ୍ର ଆମେ ଦେଇଦବା ତା ଭିତରେ। କଦଳୀ ପତ୍ରଟା ଦେଖନ୍ତୁ, କୋଉ ଭଳିଆ ଭାବେ ଆମେ କଦଳୀ ପତ୍ରଟା ଦେଲୁ। କଦଳୀ ପତ୍ରଟା ଏଇଭଳିଆ ଦେବେ ସାଇଜରେ।
ସବୁ କାଟା କୁଟା କରିକି ନେଇଯାଇଥିବା।
ବର୍ତ୍ତମାନ କଦଳୀ ପତ୍ରଟା ପୁରା ତା ଭିତରେ ସାଇଜ ହେଇକି ଦେଖାଯାଉଛି। କଦଳୀ ପତ୍ରଟା ପୁରା ସାଇଜ ହେଇକି ଦେଇଦେଲୁ। ବର୍ତ୍ତମାନ ଆଉ ଆମର ମାଂସଟା ବାଉଁଶ ସାଙ୍ଗରେ କନେକ୍ଟ ହବନି। ଆମର ଇଏ ରେଡି ହେଇଗଲା। ବର୍ତ୍ତମାନ ଆ ଭିତରେ ଆମେ ଚିକେନ ଲୋଡ କରିବା। ଚିକେନ ଟିକେ ଆମେ ପୁରା ଆଗରୁ ମସଲା ଦେଇକି ପ୍ରିପେୟାର କରିକି ଆଣିଛୁ। ଚିକେନଟା ପୁରା ପ୍ରିପେୟାର ହେଇକି ଅଛି, ମସଲା ହେଇକି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର ବି କେତେ ବଢିଆ ଦେଖାଯାଉଛି। ବର୍ତ୍ତମାନ ଏଇଟା ରେଡି। ଆମର ମସଲା ଏଥିରେ ଗୋଳା ହେଇଯାଇଛି। ଅଦା, ରସୁଣ, ପିଆଜ, ଆପଣ ଯାହା ବି ମସଲା କରିଥିବେ, ତାକୁ ପୁରା ପେଷ୍ଟ କରି ଚିକେନରେ ଆପଣ ଗୋଳେଇ ଦେବେ।
ନବ ନା ନୁହଁ?
ଗୋଳେଇ ସାରିଲା ପରେ ଆମେ ତାକୁ ଗୋଟେ ଘଣ୍ଟା ରଖିଲୁଣୁ। ଗୋଟେ ଘଣ୍ଟା ଚିକେନ ବର୍ତ୍ତମାନ ମାଇଗ୍ରେଟ ହେଇକି ରହିଲା। ତାପରେ ଏବେ ଆମେ ଆକୁ ଚିକେନକୁ ଆ ଭିତରେ ଦବୁ।
ତମେ ଗୋଟେ, ମୁଁ ଗୋଟେ, ଆଉ
ଗୋଟେ ଗୋଟେ ପିସ୍ ଆ ଭିତରେ ବର୍ତ୍ତମାନ ଆମେ ତା ଭିତରକୁ ଦବୁ। ଇଏ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗୋଟେ ପିସ୍ ଆମେ ଭିତରକୁ ଦଉଛୁ ଚିକେନ। ଚିକେନ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢିଆ ପିସ୍ ବି ହେଇଛି। ଆମର ଯିଏ କାଟିଛନ୍ତି ନବକିଶୋର ରଣା, ସେ ବହୁତ ବଢିଆ ସୁନ୍ଦର ସୁନ୍ଦର ପିସ୍ କରି କାଟିଛନ୍ତି।
ଗୋଟେ ଅଧା ଅଧା।
ବର୍ତ୍ତମାନ ଚିକେନ ଲୋଡ ହେଇଗଲା।
ଆଉ ଟିକେ ଦଉନୁ।
ଆଉ ଫୁଲ କଲେ ଚୁଙ୍କା ମାରି ହବନି। ତାପରେ ଆମେ ଆଉ କିଛି ମସଲା ଆଣିଛୁ। ମସଲା ହଉଛି ଇଏ କଣ ଗୋଟେ ଗୋଟା ମସଲା କିଛି, ଯୋଉଟା କି ଆମର ଦେଖନ୍ତୁ ପିଆଜ, ଗୋଟା ରସୁଣ ଟିକେ ଭଜା ହେଇଛି। ତା ଭିତରେ ଆମେ ଆକୁ ଟିକେ ଆ ଉପରେ ଦେଇଦବା। ବର୍ତ୍ତମାନ ଆ ମୁହଁ ଟିକେ ବନ୍ଦ କରିଦବା। ଚୁଣ୍ଟାଟା ଦିଆହେଲା, ନହେଲେ ନାହିଁ ଏବାଟେ ନିଆଁ, ପାଉଁଶ, ଧୂଆଁ ସବୁ ପଶିଯିବ, ଯୋଉଟା କି ଖରାପ ଲାଗିବ। ବର୍ତ୍ତମାନ ଚୁଣ୍ଟା ଦିଆ ହେଇଗଲା ବାଉଁଶରେ। ଆଉ ଆମର ଭିତରକୁ ଯିବାର ନାହିଁ, ପୁରା ସିଲ୍ ମାଲ। ବର୍ତ୍ତମାନ ଇଏ ଡାଇରେକ୍ଟ ଯିବ, ନିଆଁରେ ବସିବ। ଆମେ କରିସାରିଲୁଣୁ, ଏଇଟା ସେକେଣ୍ଡ।
ବାଉଁଶକୁ ସେଇଭଳି ଆପଣ ପୁରା ଭଲ ଭାବେ ଧୋଇବେ। ବର୍ତ୍ତମାନ ବାଉଁଶ ଦେଖନ୍ତୁ ପରିଷ୍କାର ଅଛି, ପରିଷ୍କାର ପରିଚ୍ଛନ୍ନ କରିକି ଖାଇବେ। ଇଏ ବର୍ତ୍ତମାନ ଆମର ଚିକେନ ଲୋଡ ହେଇଗଲା। ଚିକେନ ଦେଖନ୍ତୁ, ଦିଟା ଯାକ ଆମର କଦଳୀ ପତ୍ର ତା ମୁହଁରେ ବନ୍ଦ କରାହେଇଗଲା, ଆଉ ବାହାରକୁ ବାହାରି ପାରିବନି ଚିକେନ। ବର୍ତ୍ତମାନ ବାଉଁଶ ଭିତରେ ଚିକେନ ଆମର ପ୍ରସ୍ତୁତ ହବ। ଚାଲନ୍ତୁ ଆମେ ନିଆଁରେ ଦବା। ସୋ ଭିଉଅର୍ସ, ବର୍ତ୍ତମାନ ଆମେ ଚିକେନକୁ ଥୋଇ ଦେଇଛୁ ଆମର ନିଆଁରେ। ସେ ତାର ନିଆଁ ଜଳୁଛି ଆଉ ଚିକେନ ଧୀରେ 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 ତାର ସିଝି ଚାଲିଛି। ଆମର କାମ ହେଲା ନିଆଁ ଯେମିତି ବନ୍ଦ ନହବ। ବର୍ଷା ଦିନ ଚାଲିଛି, କାଠ ଗୁଡା ବହୁତ ନରମ ଅଛି, ତେଣୁ ଆମେ ଶୁଖିଲା କାଠ ଖୋଜୁଛନ୍ତି। ଖୋଜିକି ବର୍ତ୍ତମାନ ନିଆଁ ଜଳା ଚାଲିଛି। ନିଆଁ ବନ୍ଦ ହେଲା ମାନେ ଚିକେନ ଭଲରେ ସିଝିବନି। ଦେଖନ୍ତୁ କେତେ ସୁନ୍ଦର ଭାବେ ଜଳୁଛି। ବର୍ତ୍ତମାନ ନିଆଁ ଲାଗିଗଲା ପରେ ଦିଲ୍ଲୀପ ବାବୁ ପୁରା ଜଗିକି ବଇଛନ୍ତି, ଚିକେନକୁ ଜମା ଛାଡୁନାହାନ୍ତି, ପାଖ ଛାଡୁନାହାନ୍ତି। ଦିଲ୍ଲୀପ ବାବୁ, ତମେ କେମିତି ଟିକେ ଆକ୍ଟିଂ କରିଦବ, କେମିତି ଚିକେନଟା ଖାଇ। ଦେଖି ଦୃଶ୍ୟ, ଅତି ସୁନ୍ଦର ଦୃଶ୍ୟ। ପ୍ରବଳ ଝାଳ, ପ୍ରବଳ ଗରମ ଭିତରେ ତଥାପି ଆମର ବମ୍ବ ଚିକେନ ଚଲେଇଛୁ ଆମେ। ତାଙ୍କ କାର୍ଯ୍ୟକ୍ରମ ପୋଡା ଚାଲିଛି। ଅପେକ୍ଷାରେ କେବଳ ରହିଲୁ, କେତେବେଳେ ସମ୍ପୂର୍ଣ୍ଣ ଭଲ ଭାବେ ଚିକେନ ସିଝିବ ଆଉ ଭଲ ଭାବେ ପ୍ରସ୍ତୁତ ହବ, ଖାଇବୁ। ଯଦି ଭଲ ଭାବରେ ନହେଲା ଆଉ ସମ୍ଭାଳି ନହବ ଭୋକ, ତାହେଲେ କଞ୍ଚା ବି ଆମେ ଖାଇଦେବୁ। କାରଣ ଏଠି ସମସ୍ତେ ଗୋଟିଏ ଗୋଟିଏ ଜଙ୍ଗଲୀ ରାକ୍ଷସ। ଚିକେନକୁ କେହି ବୋଲେ ଖାଲି ନିଆଁରେ ଭାଷାରେ ବଜେଇକି ବି ଆମେ ଖାଇଯିବୁ, ବୁଝିଲେ। ଚିକେନ ପୁରା ହେଇଗଲାଣି। ବାଉଁଶ ଦେଖିଥିଲେ କେଉଁ ଅବସ୍ଥାରେ ଥିଲା, ନେଳି ପଡ଼ିକି ଥିଲା। ବର୍ତ୍ତମାନ ପୁରା ବାଉଁଶ ଉପର ପୋଡ଼ିଗଲାଣି, ଚିକେନ ବି ଭିତରେ ପୁରା ଭଲସେ ହେଇଗଲାଣି। କେବଳ ଅପେକ୍ଷା ରହିଲା ଆମର ଚଟଣି ତିଆରି ହବ। ଚଟଣି ତିଆରି ହେଲା ପରେ ଚିକେନକୁ ବାହାର କରାହବ ଆଉ ଖିଆ ହବ। ବାଉଁଶକୁ ଥୋଇକି ବଇଛନ୍ତି। ଦେଖନ୍ତୁ ତାଙ୍କ ଆକ୍ସନ ଦେଖନ୍ତୁ କେମିତି, ମାନେ ସେ କଣ ହଉଛନ୍ତି, କି ବିକଳ ହଉଛନ୍ତି ଖାଇବେ ବୋଲି। ଟିକେ ଟିକେ ଟେକୁଛନ୍ତି। କେବଳ ଅପେକ୍ଷା ରହିଲା, ଆମର ଚଟଣିଟି ପ୍ରସ୍ତୁତ ହେଇନି ବୋଲି ସମସ୍ତେ ଅପେକ୍ଷାର ସହିତ ରହିଛନ୍ତି। କିନ୍ତୁ ଟିକେ ଟିକେ ଆଡେଇକି ଦେଖୁଛନ୍ତି ବା କେମିତି ବାସ୍ନା ହଉଛି ଆଉ କେମିତି ଦେଖାଯାଉଛି। ଷେଣ୍ଢ ମାର୍କା ବାସ୍ନା ହଉଛି। ବର୍ତ୍ତମାନ ଆମର ସାଙ୍ଗ କହିଲେ ଷେଣ୍ଢ ମାର୍କା ବାସ୍ନା ହଉଛି। କଞ୍ଚା ଲଙ୍କା ବାହାରିଲା। ତାପରେ ଇଏ ଧନିଆ ପତ୍ର, ଇଏ ଗୋଟେ କଟକି ଧନିଆ, ଦେଶୀ ଧନିଆ, ନେଳିକି ନେଳି ପୁରା ମିଶି ଯାଉଛି। ବର୍ତ୍ତମାନ ଟମାଟୋ, ଆଉ ଗୋଟେ ଟମାଟୋ, ଆହୁରି ଫାଳେ ଟମାଟୋ।
ଅଦା କଣ ଏଡେ ବଡ ଆସିଛି?
ଅଦା ଗୋଟେ ଆସିଛି, ଅଦାଟା ଟିକେ ଛେଚା। ଗୋଟେ ମିନିଟ, ଆମେ ଟିକେ ଦେଖିବୁ। ବର୍ତ୍ତମାନ ତମେ ଚୁନଟା ଟିକେ କାଢିଦେଲ। ବର୍ତ୍ତମାନ ଚିକେନଟି ଢଳା ଯାଉ। ଚିକେନଟି ବର୍ତ୍ତମାନ ଢାଳୁଛନ୍ତି।
ହେଇଛି।
ପୁରା ପାଗ ବଢିଆ ପାଗ ହେଇଛି।
କାଟିଲୁନୁ ଆଗ।
କୋଉଟା?
ଆଉ ରହିଗଲା ଦେଖ ଭିତରେ।
ପୁରା ବାମ୍ଫ ବାହାରୁଛି। ଆଉ ଅଛି।
ଚିକେନ ବଢିଆ ସେ ସିଝି ଯାଇଛି ପୁରା। ସିଝିକି ଦେଖନ୍ତୁ, ଚିକେନଟି ସିଝିକି ପୁରା ମାଂସ ଛିଡି ଯାଇଛି, ମାନେ ହାଡରୁ ବାହାରି ଯାଉଛି। ସେକେଣ୍ଡ ବାଉଁଶରେ ଯୋଉ ଚିକେନଟି ଥିଲା, ବର୍ତ୍ତମାନ ତାକୁ ଖୋଲାଯିବ। ବର୍ତ୍ତମାନ ସେକେଣ୍ଡ ବାଉଁଶର ଚିକେନଟି ଖୋଲା ହଉଛି, ଦେଖନ୍ତୁ।
ଆହୁରି ଅଧଘଣ୍ଟା ଲାଗିବ।
ଆଉ ନବାବୁ, ଚିକେନ ବର୍ତ୍ତମାନ ତ ଆପଣଙ୍କ ଚଟଣି ରେଡି?
ଆଜ୍ଞା, ରେଡି।
ୟା ଟିକେ ମୁହଁଟା କରିକି କୁହନ୍ତୁ, ଚଟଣି ରେଡି?
ଚଟଣି ଛିନଛତ୍ର ହେଇଯାଇଛି।
ଚଟଣି କେମିତି ଅଛି?
ବହୁତ ବଢିଆ ଅଛି, ପୁରା ଭିଡି ନବ ଭାତ।
ଚଟଣି ଟିକେ ଚାଖିକି ଦେଖିବେ କେମିତି ଲାଗୁଛି। ଓ ଦେଖନ୍ତୁ, ଇଏ ହେଲା ସ୍ପେଶାଲ ଚଟଣି, ଇଏ ହେଲା ଆମର ବମ୍ବ ଚିକେନ ଉପରେ ରହିଲା।
ବଢିଆ।
ବର୍ତ୍ତମାନ ଆମର ଚିକେନ ହେଇଯାଇଛି, ବମ୍ବ ଚିକେନ ହେଇଯାଇଛି। ଚିକେନକୁ ଆମେ ବାଉଁଶରୁ ବାହାର କରିଦେଇଛୁ। ବର୍ତ୍ତମାନ ବହୁତ ଜୋରେ ତାତିକି ଅଛି ଚିକେନ। ମସଲା ବି ଆମର ରେଡି। ଚଟଣି ଟିକେ ଦେଖନ୍ତୁ, ଚଟଣିଟା ପୁରା ରେଡି ହେଇଛି। ଆଉ ବର୍ତ୍ତମାନ ବମ୍ବ ଚିକେନ ଦେଖାଯାଉ କେମିତି ଟେଷ୍ଟ ହେଇଛି। ବର୍ତ୍ତମାନ ଆମର ଫ୍ରେଣ୍ଡସ୍ ମାନେ କହିବେ, ସେ ଆଜି ଆମକୁ ଡାକିଥିଲେ ଚିକେନ କରିକି ଖୁଆଇବା ପାଇଁ, ତ ଆମେ ଫାଇନାଲି ଆଜି ଚିକେନଟା ଖାଉଛୁ। ଦେଖାଯାଉ କେମିତି ଲାଗୁଛି ବମ୍ବ ଚିକେନ। ଆସନ୍ତୁ, ସମସ୍ତଙ୍କୁ ଟିକେ ଟିକେ ଟେଷ୍ଟ ପଚାରିବା କେମିତି କଣ ଲାଗୁଛି।
ଭାଇ, କାଇଁ ଘରେ ନଥିବ ଚିକେନ।
ବିରିୟାନୀ ଭଳିଆ ଲାଗୁଛି।
ସୋ ଫ୍ରେଣ୍ଡ, ଚିକେନ ତ ବହୁତ ଭଲ ବାସ୍ନା ଅଛି।
ପୁରାପୁରି ହେଇଛି ବିରିୟାନୀ।
ଯିଏ କହ ବିରିୟାନୀ ବା।
ଆଉ ବହୁତ ବଢିଆ, ବହୁତ ଟେଷ୍ଟି ହେଇଛି। ଆପଣ ମାନେ କରନ୍ତୁ, ଖାଆନ୍ତୁ, ମସ୍ତ ହେଇଛି। ଆଉ ବାସ୍ନା ଯେମିତି, ଖାଇବାକୁ ସ୍ୱାଦ ବି ସେଇଭଳି। ବହୁତ ଦିନ ପରେ ଚିକେନ କଷା, ଚିକେନ ଫ୍ରାଏ, ଚିକେନ ଚିଲି ଖାଇ ଖାଇ ପୁରା ବେଜରିଆ ହେଇଗଲା ପରେ ଆଜି ମାନେ ଚିକେନ ଖାଇବାକୁ ଆଉ ଇଚ୍ଛା ନାହିଁ। କିନ୍ତୁ ଆଜି ଯୋଉ ପ୍ରକାର ଭାବେ ବମ୍ବ ଚିକେନ ହେଇଛି, ମସ୍ତ ମସ୍ତ ମସ୍ତ। ମାନେ ଇଚ୍ଛା ହଉଛି ପୁଣି ଥରେ ଆଉ ଥରେ ଆମର ଏଇଭଳିଆ ପ୍ରୋଗ୍ରାମ ହବ ବମ୍ବ ଚିକେନ, ତ ନିଶ୍ଚିନ୍ତ ଆମେ ଆଉ ଥରେ କରିବୁ, କାହିଁକି ନା ଏଇ ଥରକରେ ମନ ଶାନ୍ତି ହେଲାନି। ନା କଣ କହୁଛନ୍ତି?
ଆଉ ଟିକେ ଅଧିକା ଦରକାର ଥିଲା।
ଆଉ ଥରେ ବମ୍ବ ଚିକେନ ହବ।
10 କିଲୋ ଖଣ୍ଡେ ଚିକେନ କଲେ ଠିକ ହବ।
ସୋ ଭିଉଅର୍ସ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ତାହେଲେ କଣ ଲାଗିବ?
ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। କେମିତି ଲାଗିଲା ଆମ ଭିଡିଓ? ଆଗକୁ ଏଇଭଳି ଭିଡିଓ ଆମେ ଆପଣଙ୍କ ପାଇଁ ଭେଟି ଦେବୁ। ଆଜିର ଭିଡିଓ ଏତିକି।
ଇଏ ନେବେ ଧରିକି।
ପୁଣି ଥରେ ନେକ୍ସଟ ଥର ଆପଣଙ୍କ ସାଙ୍ଗେ ଦେଖାହବ। ସେତେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ। ନମସ୍କାର, ଗୁଡ୍ ବାଏ।
ଏଇଠି ଖାଲି ପାଣି ଟିକେ ଛିଞ୍ଚ।
ବାଳ, ମୁଁ ତାତି ବେଶୀ ସୁଟିଂଟା କରିଥାନ୍ତା।
ହଁ, ଚାଟେ ପାଣିଟା ପଡିଛି ତ, ଆଉ କଣ ବାଳ ପଡିଛି, ଛାଡ଼ିଦେ।